ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଇ ହେଲା ଭଗାରୀ, ପୋଲିସ ନିରବ ଦ୍ରଷ୍ଟା। ନ୍ୟାୟ ପାଇବା ପାଇଁ ସ୍ୱାମୀ ସ୍ତ୍ରୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ବାଲିକୁଦା ଥାନା ଅନ୍ତର୍ଗତ ମୁଲୁଗାଁ ଗଉଡ଼ ସାହିରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଖୋଦ୍ ମା ପେଟର ବଡ଼ ଭାଇ ଲକ୍ଷ୍ମୀଧର ପରିଡ଼ା ଏବଂ ତାଙ୍କ ତିନି ପୁଅ ଅବିଚାର କରି ନିର୍ମମ ଭାବେ ସାନ ଭାଇ ରତ୍ନାକର ପରିଡ଼ା ଏବଂ ସ୍ତ୍ରୀ ରତି ପରିଡ଼ାଙ୍କୁ ମାଡ଼ପିଟ କରିବା ସହିତ ବଳପୂର୍ବକ ଜୋର ଜବରଦସ୍ତ ଘରର ସମ୍ମୁଖରେ ସିମେଣ୍ଟ ଖୁଣ୍ଟ ପକାଇ ସମସ୍ତ ପ୍ରବେଶ ପଥ ତାରଜାଲି ବୁଲାଇବା ଦ୍ୱାରା ସାନ ଭାଇର ପରିବାର ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେବାରୁ ନ୍ୟାୟ ପାଇବା ନିମନ୍ତେ ସ୍ଥାନୀୟ ସରପଞ୍ଚ ଏବଂ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଲିକୁଦା ପୋଲିସ ଅଭିଯୋଗକୁ ଭିତ୍ତି କରି କେସ୍ ରୁଜୁ କରି ନୀରବରେ ବସି ରହିବାରୁ ନ୍ୟାୟ ପାଇବା ନିମନ୍ତେ ସାନ ଭାଇ ରତ୍ନାକର ପରିଡ଼ା ଏବଂ ସ୍ତ୍ରୀ ରତି ପରିଡ଼ା ଜଗତସିଂହପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଘର ସମ୍ମୁଖରୁ ତୁରନ୍ତ ସିମେଣ୍ଟ ଖୁଣ୍ଟ ଏବଂ ତାରଜାଲି ହଟାଇବାକୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଜଣେ ମହିଳାକୁ ଦେଢ଼ଶୁର ପୁତୁରା ମାଡ଼ ମାରି ଲହୁ ଲୁହାଣ କରିଥିବା ବେଳେ ନ୍ୟାୟ ଆଶାରେ ଯଦି ଆଇନର ଦ୍ୱାରକୁ ଯାଏ, ତେବେ ପୋଲିସ ନ୍ୟାୟ ଦେବା ବଦଳରେ କେସ୍ କରି କୋର୍ଟକୁ ପଠାଏ। ତେବେ ସାଧାରଣ ଲୋକ ଥାନାକୁ ଯିବାର ମାନେ କ'ଣ ରହିଲା? ଏଭଳି ସ୍ତରରେ ପୋଲିସ ଉପରୁ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ କାହା ପାଖକୁ ଯିବ? ପୋଲିସ ମାନେ କ'ଣ? ଏଭଳି ଘଟଣା ବାଲିକୁଦା ଥାନାରେ ପ୍ରତିଦିନ ଘଟୁଥିବା ବେଳେ ପ୍ରତି ସମୟରେ ଗଣମାଧ୍ୟମରେ ବାହାରୁଥିବା ବେଳେ ପୋଲିସ କିନ୍ତୁ ନିଦାବିଷ୍ଣୁ ସାଜିଛନ୍ତି। କିଛି କର୍ମଚାରୀ ଅନ୍ୟତ୍ର ବଦଳି ହେବା ପରେ ମଧ୍ୟ ଗାଦି ଛାଡୁନାହାନ୍ତି। ତେବେ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ନିହାତି ଦରକାର। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ରତ୍ନାକର ପରିଡ଼ା।
ଘର କୋଉଠି?
ମୂଳଗୁଆ କହୁଛି।
ଆଜି ଯେଉଁ ଆସିଛ ଜିଲ୍ଲାପାଳ କାର୍ଯ୍ୟାଳୟକୁ, କ'ଣ ଥିଲା ଅଭିଯୋଗ?
ଅଭିଯୋଗ ଥିଲା ସାର୍, ମୋ ଜାଗାରେ ବାଡ଼ ବୁଜିକିରି ମୋ ଗୋରୁ ଗାଈ ପଶିଯାଉଛନ୍ତି, ମୁଁ ରୋଷେଇବାସ କରି ଖାଇପାରୁନି ନା ଗାଈ ଗୁହାଳକୁ ଯାଇପାରୁନି, ତା ଆଗରେ ବି ତାକୁ କିଛି ପକେଇ ପାରୁନି। କଣ୍ଟା ବାଡ଼ ବୁଜିକିରି ଖୁଣ୍ଟ ପୋତିକିରି।
କେତେଟା ଗୋରୁ ଗାଈ?
ଗୋଟିଏ ଗାଈ ଜନ୍ମ କଲା ଗାଈ।
ତ ଘର ଚାରିପାଖ କିଏ ବାଡ଼ ବୁଜିଛି?
ଲକ୍ଷ୍ମୀଧର ପରିଡ଼ା, ଦିଲୁ ପରିଡ଼ା, ବୁଲୁ ପରିଡ଼ା, ବିକ୍ରମ ପରିଡ଼ା, ବୋବା ପୁଅ ଚାରି ଜଣ ଯାକ।
ଏ ଜାଗା କାହାର?
ଜାଗା ହେଉଛି ରତ୍ନାକର ପରିଡ଼ା, ମୋର।
ତମର?
ଆଜ୍ଞା।
ତମ ଜାଗା ଉପରେ ସେମାନେ ଜୋର ଜବରଦସ୍ତି ଏ ବିଷୟରେ ଆପଣଙ୍କର ଯେଉଁ ଥାନା ଅଛି, ବାଲିକୁଦା ଥାନା, ଅଭିଯୋଗ କରିଛି?
ଜୋର ଜବରଦସ୍ତି କରି ଗଲେ। ଆଜ୍ଞା। ଅଭିଯୋଗ ସାର୍ କରିଛି, 4-5 ଥର ଯାଇଛି।
ସେମାନେ ଆସିଛନ୍ତି?
ସେମାନେ ଆସିଛନ୍ତି। ସେମାନେ ଆସିକି ବି ତାକୁ ବି ନେଇକି ଯାଇଛନ୍ତି। ନେଇକି ଯିବା ପରେ କହିଲେ ଆମେ ବୁଝିବୁ ବୋଲି କହିକିରି ଆମକୁ ଛାଡ଼ିଦେଲେ। ତାଙ୍କୁ ପଛରେ କ'ଣ କଲେ ଛାଡ଼ିଦେଲେ। ତାପରେ ମୁଁ ପୁଣି ତା ପରଦିନ ଯାଇ ପହଞ୍ଚିଲି। ମୁଁ କହିଲି ସାର୍, ସେମାନେ ଗଲେ ଆଉ କ'ଣ ଦାୟିତ୍ୱ, ମୁଁ ଗୋରୁ ଗାଈ ବାହାର ନା ସେ କଥା ଆମେ ଆଉ କିଛି କହିପାରିବୁନି। ମୋ ସ୍ତ୍ରୀକି ମରାମରି, ମୁଁ ଘରେ ନଥିଲି, ମୋ ସ୍ତ୍ରୀକି ମରାମରି କରିଛନ୍ତି, ଧମକ ଚମକ ଦେଲେ, ଭଲ ମନ୍ଦ କଲେ। ଥାନାରୁ ଆମେ
ଏତେ ସବୁ ଜାଣିଲା ପରେ ବାଲିକୁଦା ଥାନାରେ କୌଣସି ପଦକ୍ଷେପ ନେଲେନି?
କିଛି ନେଲେ ନାହିଁ ସାର୍। ଏମିତି କରିକିରି କଲେ। ଆଉ ମୁଁ ଆଉ କ'ଣ ସାର୍, ବାଧ୍ୟରେ ମୁଁ ଆସି ଜିଲ୍ଲାପାଳ କତିରେ ଆସି ପହଞ୍ଚିଲି ଆଇନ ଆଶ୍ରୟ ନେଇକି।
ତ ବର୍ତ୍ତମାନ କ'ଣ ଦାବି ରହୁଛି?
ବର୍ତ୍ତମାନ ମୁଁ ଆଇନ କହୁଛି, ଆଉ ମୋ ନ୍ୟାୟ ଦରକାର ସାର୍।
ବାଲିକୁଦା ଥାନା କ'ଣ ନ୍ୟାୟ ଦେଇପାରିଲେ?
ନ୍ୟାୟ ଦେଇଥିଲେ ମୁଁ ଏଠି କାହିଁ ଜିଲ୍ଲାପାଳ କତିକି ଆସିଥାନ୍ତି?
ଆପଣଙ୍କର ବିଶ୍ୱାସ ଅଛି ଉପଜିଲ୍ଲାପାଳ ଦେଇ ଜିଲ୍ଲାପାଳ ଆପଣଙ୍କୁ ନ୍ୟାୟ ଦେବେ?
ଆଜ୍ଞା, ହଁ, ମୋର ବିଶ୍ୱାସ ଅଛି।
ଯଦି ନ୍ୟାୟ ନ ପାଆନ୍ତି?
ନ ପାଇଲେ ମୁଁ ଏଇଠି ଜୀବନ ହରେଇଦେବି। ମୁଁ ଆଉ କାହିଁ ଗାଁକୁ ଯିବି?
କାହିଁ, କ'ଣ ଅସୁବିଧା ରହୁଛି?
ଗାଁକୁ ଯାଇ କ'ଣ କରିବି? ମୋ ଗାଈଟା ଗୋଟେ ବାଛୁରୀ ଜନ୍ମ କଲା, ବାଛୁରୀ ମରିଗଲା। ତା ଆଗରେ 10 ଟାଇମ୍ ପଡ଼ୁଥିଲା, 10 ଟାଇମ୍ ଗୋଟେ ଟାଇମ୍ ପଡ଼ିପାରିଲାନି। ମୋ ଝିଅମାନେ ଗଳିକି ଯିବା ଆସିବା କରି ଆସୁଥିଲା, ତା ଲୁଗାପଟା ସବୁ ଛିଡ଼ା ଛିଡ଼ି ହେଇଯାଇଛି।
ଏତେ ଅସହାୟ ଅବସ୍ଥାରେ ରହିବା ପରେ ମଧ୍ୟ ପ୍ରଶାସନ କିଛି ବି ପୋଲିସ ଶୁଣୁନି?
କିଛି ଶୁଣିଲେ ନାହିଁ ସାର୍। କହିଲେ ଆମେ କିଛି କରିପାରିବୁନି।
ଘର କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଥାନା ମୋତେ ମରା ଧରା କଲେ, ନଙ୍ଗଳା ମରା କଲେ।
କିଏ ମାଇଲେ?
ଦେଢ଼ଶୁର ମାଇଲା, ପୁତୁରା ମାନେ ତିନିଟା ପୁତୁରା।
କ'ଣ ତାଙ୍କ ନାଁ ସବୁ ଜାଣିଛ?
ତାଙ୍କ ନାଁ ଲକ୍ଷ୍ମୀଧର ପରିଡ଼ା, ବୁଲୁ ପରିଡ଼ା, ଦିଲୁ ପରିଡ଼ା, ବିକ୍ରମ ପରିଡ଼ା।
ଏ ବିଷୟରେ ବାଲିକୁଦା ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କଲୁ ବାଲିକୁଦା ଥାନା, ଏଫଆଇଆର ଦେଲୁ। ବାଲିକୁଦା ଥାନା 5-6 ଥର ଗଲୁ, ଦିନ ମାନ୍ଦା ବେଳ ସେଠି ରହିଲୁ। ସେଠି ସେମାନେ ଆସିଲେ ଇନକ୍ୱାରି କରିବାକୁ, ଇନକ୍ୱାରି କରିକି ଗଲେ। ସେମାନଙ୍କୁ କହିକିରି ଗଲେ ଯିବା ପାଇଁ। ଆମେ ଗଲୁ, କହିଲେ ଆମେ ଏଇଟା ବୁଝିବୁ। ସେମାନେ ବୁଝିଲେ ନାହିଁ। ସେଠି କହିଲେ ଆମେ କେସ୍ କରିଦେଇଛୁ, ଆଉ ବୁଝିପାରିବୁ ନାହିଁ। ସେମାନଙ୍କୁ ରଖିଲେ। ଆମକୁ କହିଲେ ତମେ ଘରକୁ ପଳା। ଆମେ ଘରକୁ ଆଇଲୁ। ସେମାନଙ୍କୁ ରଖିଦେଲେ, କହିଲେ ସେମାନେ ରହିବେ। ସେମାନେ ରହିବେ। ରାତି 10ଟାକୁ ତାଙ୍କୁ ବିଦା କରିଦେଲେ। ଗୋଟେ ମହିଳା ଲୋକଙ୍କୁ ସେ ନ୍ୟାୟ ଦେଇପାରିଲେନି, ସେ କ'ଣ ବୁଝିବେ ଆଉ?
ଏଥିରେ କିଛି ଇଏ ହେଇଛି କି କୌଣସି ପୋଲିସ କିମ୍ବା ଇଏ?
ପୋଲିସ ସେମାନେ କିଛି କରି କହିଲେ, ଆମେ କହିଲେ ଏଇଟା ବାଟ ବୁଦା ଆମେ ତ ବାହାରି ପାରୁନୁ ପଦାକୁ, କ'ଣଟା କରିବୁ ଆମର ତ ଇଏ।
କେତେ ଦିନ ହେଲାଣି ଏମିତି କ'ଣ?
ଏଇଟା ହେଲେ 5-6 ଦିନ ହେଲାଣି।
ବୁଝା ହେଇଛି?
ହଁ, ଗୋଟେ ବାଛୁରୀଟେ ମରିଗଲା, ଛୋଟ ବାଛୁରୀ, 2 ମାସର ଗାଈ ଜନ୍ମ କରିଛି। ବାଛୁରୀ ରଡ଼ି ରଡ଼ିକି ମୁହଁରେ ଖାଇଲେ, ତାକୁ ମୁହାଁଇ ଗୋଳେଇବୁ ତାକୁ।
ଗଳେଇକି ବାଛୁରୀ ଛୁଆଟା ମରିଗଲା। ଗାଈ ବୋବୋ ବୋବେଇକି 10 ଥର ଦୁଆଇଆ ଗାଈ 10 ଥର ପଡ଼ିଆ, ତମେ ବାହାରି ପାରୁନୁ ତା ଭିତରୁ, କେମିତି ଏ ଗାଈ ଇଏ କରିବୁ?
ଏପରି ପରିସ୍ଥିତିରେ ଥିଲାବେଳେ ବାଲିକୁଦା ପୋଲିସ କ'ଣ ଜାଣିପାରୁନି?
ନାଇଁ, ସେ ନ୍ୟାୟ ନା, ବୁଝିଲେ ନାହିଁ।
ତାହେଲେ ଏବେ କ'ଣ ଦାବି କରୁଛ?
ଆମେ ନ୍ୟାୟ ପାଇବୁ।